ଆଜି ଆମେ ଗୋଟେ ଗପ ଶୁଣିବା। ସେହି ଗପଟିର ନାଁ ହେଉଛି ମା ବେଙ୍ଗର ପେଟ ଫାଟିଲା। ଗାଁରେ ସବୁ ନଦୀ, କେନାଲ, ପୋଖରୀ, ବିଲବାଡ଼ି, ଗଛପତ୍ର ଆଉ ଚାଷ ଜମି କେତେ ସୁନ୍ଦର ଦିଶେ ନା? ସେଇ ଗାଁରେ ଆମ୍ବତୋଟା ନିକଟରେ ପୋଖରୀଟିଏ ଥିଲା। ସେହି ପୋଖରୀ କୂଳରେ ବୁଦା ବୁଦା ସାରୁ ଗଛ ହୋଇଥାଏ ଏବଂ ସେହି ପୋଖରୀରେ ସୁନ୍ଦର ସୁନ୍ଦର ପଦ୍ମଫୁଲ ବି ଫୁଟିଥାଏ। ଆଉ ସେଠାରେ ପରା ଗୋଟିଏ ବଡ଼ ବାମୁଣୀ ବେଙ୍ଗଟିଏ ବାସ କରୁଥିଲା। ବେଙ୍ଗ ଛୁଆମାନେ ତାର ମା ବେଙ୍ଗ ସହିତ ରହୁଥିଲେ। ସେହି ପୋଖରୀ ଆଉ ପଦ୍ମଫୁଲ, ସାରୁ ଗଛ, ସେଠାକାର ପରିବେଶରେ ମନ ଖୁସିରେ ବେଙ୍ଗ ଛୁଆମାନେ ଖେଳୁଥିଲେ, ଡେଉଁଥିଲେ, ବୁଲୁଥିଲେ। ସେହି ମା ବେଙ୍ଗଟି ପ୍ରତିଦିନ ତାର ପିଲାମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ ପାଇଁ ଜଙ୍ଗଲ ଆଡ଼କୁ ଚାଲିଯାଏ, ପିଲାମାନଙ୍କ ପାଇଁ ଖାଦ୍ୟ ଆଣେ। ଏମିତି ପ୍ରତିଦିନ ଚାଲେ। ଏହି ମା ବେଙ୍ଗଟି ପରା ପ୍ରତିଦିନ ତାର ପିଲାମାନଙ୍କ ଆଗରେ ବହୁତ ଗର୍ବ କରି କୁହେ ଆଉ ବାହାଦୁରୀ ଦେଖାଇ କହେ, ମୁଁ ହେଉଛି ଏଠାକାର ସବୁଠାରୁ ବଡ଼ ଜୀବ। ମୋ ଠାରୁ ବଡ଼ ଜୀବ ଏ ଦୁନିଆରେ ଆଉ କେହି ନାହାନ୍ତି। ଦିନକର କଥା, ମା ବେଙ୍ଗଟି ତାର ପିଲାମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ ଜଙ୍ଗଲ ଆଡ଼କୁ ଯାଇଥାଏ। ସେହି ପୋଖରୀ ହୁଡ଼ା ରାସ୍ତା ଦେଇ ଗୋଟେ ବଡ଼ ହାତୀଟିଏ ପାହୁଲ ପକାଇ ପକାଇ ଗାଁ ଭିତରକୁ ଯାଉଥାଏ। ସେହି ମା ବେଙ୍ଗର ପିଲାମାନେ ସେହି ବିଶାଳକାୟ ହାତୀଟିକୁ ଦେଖି ଛାନିଆ ହୋଇ ସାରୁ ଗଛ ବୁଦା ମୂଳରେ ଲୁଚିଗଲେ। କିଛି ସମୟ ପରେ ମା ବେଙ୍ଗଟି ତାର ପିଲାମାନଙ୍କ ପାଖରେ ଆସି ପହଞ୍ଚେ ତ ପିଲାମାନେ ଏକା ସ୍ୱରରେ କହି ଉଠିଲେ, ମାଲୋ ମା, ମାଲୋ ମା, ଆଜି ଆମେ ନୁହେଁ ଗୋଟେ ବଡ଼ ଜୀବଟିଏ ଦେଖିଲୁ। ସେ ଜୀବଟି ନା ତୋ ଠାରୁ ବହୁତ ବଡ଼। ସଙ୍ଗେ ସଙ୍ଗେ ମା ବେଙ୍ଗଟି ଉତ୍ତର ଦେଲା, ଆଁ, ସେ ଏମିତି କି ଜୀବ କି ମୋ ଠାରୁ ବହୁତ ବଡ଼? ମା ବେଙ୍ଗଟି ଏହି କଥାଟି ପିଲାମାନଙ୍କ ଠାରୁ ଶୁଣିଲା ପରେ ଈର୍ଷାରେ ଜର୍ଜରିତ ହୋଇ ଗର୍ବରେ ନିଜ ଶରୀରକୁ ଫୁଲାଇବାକୁ ଲାଗିଲା। ନିଶ୍ୱାସ ପେଟ ଭିତରକୁ ନେଇ ପେଟକୁ ଫୁଲାଇଲା। କହିଲା, ଦେଖିଲ ପିଲେ, ମୋ ଠାରୁ କଣ ସେ ଜୀବଟି ଏତେ ବଡ଼? ଏମିତି ଥରେ ନିଶ୍ୱାସ ନେଉଥାଏ, ପିଲାଙ୍କୁ କହୁଥାଏ, ନିଶ୍ୱାସ ନେଉଥାଏ, ପିଲାଙ୍କୁ ପୁଣି ପଚାରୁଥାଏ। ପିଲାମାନେ କହି ଉଠୁଥାନ୍ତି, ନା ନା ମା, ତୁମଠାରୁ ବି ସେ ବହୁତ ବଡ଼। ମା ବେଙ୍ଗଟି ବିଚାରି ନିଜ କ୍ରୋଧକୁ ସମ୍ଭାଳି ନପାରି ପେଟକୁ ଫୁଲାଇବାକୁ ଲାଗିଲା। ଶେଷରେ ତାର ପେଟଟି ଢୋକିନା ଫାଟିଗଲା। ଦେଖିଲ, କ୍ରୋଧ ଆଉ ଈର୍ଷା କେମିତି ନିଜ ଜୀବନକୁ ନଷ୍ଟ କରିଦିଏ।